ଆପଣଙ୍କର ନାଁ କୁହନ୍ତୁ ମା।
ମୋ ନାଁ ରୀନା ସୁଚିତ୍ରା ପଟ୍ଟନାୟକ। ମୁଁ ବ୍ରହ୍ମପୁର ଆସିଛି, ଅଳକାପୁରୀ ଟାଉନସିପ୍ର, ଅଳକାପୁରୀ ଟାଉନସିପ୍।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ବହୁତ ଭଲ ଭଲ ମହାପ୍ରଭୁଙ୍କର ଅନୁଭୂତି ଅଛି ଆଜ୍ଞା। ଯଦି ଆପଣ ଅନୁମତି ଦେବେ, ମୁଁ ତିନୋଟି ଅନୁଭୂତି କହିବି ମହାପ୍ରଭୁ। ପ୍ରଥମେ ମୁଁ କହୁଛି, ମୋ ସ୍ୱାମୀଙ୍କର ଏବେ 2024 ସାଲରେ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ବାସି ଦିନ ତାଙ୍କ ଦେହ ଅତ୍ୟଧିକ ସିରିୟସ୍ ହେଲା। ଯେତେବେଳେ ଦେହ ସିରିୟସ୍ ହେଲା, ତାଙ୍କୁ ମେଡ଼ିକାଲ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟରଙ୍କୁ ଦେଖେଇଲୁ, ମେଡ଼ିକାଲ ଆଡ଼ମିଟ୍ କରିବା ପାଇଁ କହିଲେ। ଆଡ଼ମିଟ୍ କଲା ପରେ ଜେନା ସାର୍ଙ୍କର ମାଧ୍ୟମରେ ତାଙ୍କ ଦେହ ଦେଖିଲେ, ଭଲ ହେଲେ। ତାଙ୍କର କ'ଣ ଏତେ ଜୋର ସିରିୟସ୍ ହେଲେ, ନାକ କାନି ପାଇପ୍, ପାଟି କାନି ପାଇପ୍ ଦେଇଦେଲେ। ପୁରା ଏତେ ଅପରେସନ୍ ମାଧ୍ୟମକୁ ଗଲେ। ହେଲେ ସେ ପାଟି କାନି ଖାଦ୍ୟ ମଧ୍ୟ ନେବା ପାଇଁ କି ସକ୍ଷମ ହେଲେନି, ଯେହେତୁ ପାଇପ୍ ଦିଆହେଇଛି। ସାଲାଇନ୍ ମାଧ୍ୟମରେ ଯାହା ଯିବ ଯିବ, ନାକ କାନି ହର୍ଲିକ୍ସ ଟିକେ ପତଳା କରି ତାଙ୍କ ନାକ କାନି ଯାହା ଦିଆହେବ ସେତିକି ହିଁ ତାଙ୍କ ପେଟକୁ ଯିବ ସେ, ବାସ୍, ଆଉ କିଛି ନାହିଁ। ହେଲେ ଏମିତି ହେଇକି ସିଏ ରହିଲେ। ହେଲେ ସେତେବେଳକୁ ଆଜ୍ଞା ଏକାକାଳୀନ ମୁଁ କେବଳ ମହାପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋ ସ୍ୱାମୀଙ୍କର ଦେହ କେମିତି ଭଲ କରନ୍ତୁ। ମୋର ଦୁଇ ଝିଅ ବାହାଘର ହେଇନାହାନ୍ତି। ମୋ ବଡ଼ ଝିଅର ବାହାଘର ଟାଇମ୍ଟା ଠିକ୍ ହେଇଛି, ନିର୍ବନ୍ଧ ଟାଇମ୍ଟା ଠିକ୍ ହେଇଛି, ଆଙ୍କ ଦେହ ସିରିୟସ୍ ହେଇଗଲା। ମାର୍ଗଶିର ମାସରେ ନିର୍ବନ୍ଧ ହେଇଥାନ୍ତା, ଦେହ ସିରିୟସ୍ ହେଇଗଲା। ହେଲେ କ'ଣ କରିବୁ? ମହାପ୍ରଭୁ ରାତି ଦିନ ଏକ କରି ଡହଳ ବିକଳ ହେଇକି କାନ୍ଦୁଲି କଲିବିଲି ହେଇକରି ମହାପ୍ରଭୁଙ୍କୁ ଡାକିଲେ। ସେତିକି ସମୟରେ ମହାପ୍ରଭୁଙ୍କୁ ଡାକୁଥାଇ, କିନ୍ତୁ ମୁଁ ଗୁରୁ ମଧ୍ୟ କରିଛି, ଗୁରୁଙ୍କୁ ମଧ୍ୟ, ଗୁରୁଙ୍କ ପଦ୍ମପାଦ ତଳ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ଗୁରୁଙ୍କ ଆଜ୍ଞା ମଧ୍ୟ ଆଜ୍ଞା ପାଳନ କରି ଆମେ ଅଛୁ। ଆମେ ସ୍ୱାମୀ ସମସ୍ତେ ଆମେ ଗୁରୁଙ୍କ ଶିଷ୍ୟ ହିସାବରେ ଆମେ ଅଛୁ। ପ୍ରଭୁ ଗୁରୁଦେବଙ୍କର ପ୍ରତ୍ୟେକଟି ଆଜ୍ଞାକୁ ଆମେ ଯେତିକି ପାଳୁଛୁ, ଯେତିକି ସକ୍ଷମ ହେଉଛୁ ସେତିକି ପାଳୁଛୁ। ହେଲେ ସେତିକିରେ ଆଜ୍ଞା ଗୁରୁଦେବ ତ ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର। ଗୁରୁ ବାକ୍ୟ ତ ଜଗନ୍ନାଥଙ୍କର ବାକ୍ୟ, ଜଗନ୍ନାଥଙ୍କର ଗୁରୁଙ୍କ ପାଟିରୁ ହିଁ ସେ ଜଗନ୍ନାଥଙ୍କର ବାଣୀ ହିଁ ବାହାରେ ବୋଲି ମୁଁ ଗୁରୁଦେବଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ତୁଳନା କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଠାକୁର ଯିଏ, ମୋ ଗୁରୁଦେବ ସିଏ। ଏତିକି ଏଇ ଭାବନାରେ ହିଁ ମୁଁ ମହାପ୍ରଭୁ ମୋ ଗୁରୁଦେବଙ୍କୁ ରଖିଛି। ଠାକୁରଙ୍କୁ ମୁଁ ପଚାରେ ସେ ସମୟରେ, ପ୍ରଭୁ ମୋ ସ୍ୱାମୀଙ୍କ ଦେହ ଏମିତି ଏତେ ଜୋରରେ ସିରିୟସ୍, ଆଉ କିଛି କୁହନ୍ତୁ। ହେଲେ ଠାକୁର କହିବେ, ତୋ ଭକ୍ତି ହିଁ ତୋ ସ୍ୱାମୀକି ବଞ୍ଚେଇକି ଆଣିପାରିବ। ମୁଁ ଯେତେବେଳେ ମୋ ପ୍ରଭୁଙ୍କୁ, ମୋ ଗୁରୁଦେବଙ୍କୁ ଫୋନ୍ କରିବି, ସେ ସବୁବେଳେ ସେ ମୋତେ ଗୋଟିଏ କଥା ହିଁ କହିବେ, ତୋ ଭକ୍ତି ଏକା ତୋ ସ୍ୱାମୀକୁ ଟାଣି ଆଣିବ। ଏତିକି କହିଲେ ହେଲେ ମୁଁ ଭାବି ପାରିବାର ନାହିଁ। ପ୍ରଭୁଙ୍କୁ ସେ ଯେତେବେଳେ ଫୋନ୍ କରିବି, ଟିକେ ଭଲ ହେଇଯାଉ, ତ ଅହିଷୁ ଲକ୍ଷ୍ମୀ ହେଇଥାଏ, ଏ କଥା କ'ଣ କହିବେ? ସବୁବେଳେ ପ୍ରଭୁ କହିବେ, ତୋ ଭକ୍ତି ହିଁ ତୋ ସ୍ୱାମୀଙ୍କୁ ଟାଣି ଆଣିବ। ଏତିକି ଖାଲି କହୁଛନ୍ତି। ଏ କଥାର ଅର୍ଥ କ'ଣ ଅଛି ମୁଁ ନିଜେ ମନେ ମନେ ବିଚାର କରିବାର। ତାପରେ ମୁଁ ଦିନେ ଭାବିଲି, ଗୁରୁ ବାକ୍ୟ ତ ସବୁଠୁ ଉର୍ଦ୍ଧ୍ୱରେ, ହଉ ଏଥିରେ ଯଦି କିଛି ଥିବ ପୁରା ଗୁରୁଙ୍କର ରହସ୍ୟ କ'ଣ ଥିବ ବୋଲି। ତାପରେ ମୁଁ କ'ଣ କଲି, ମହାପ୍ରଭୁଙ୍କୁ ଏକାଗ୍ର ଚିତ୍ତରେ ଡାକିଲି। ଏକାଗ୍ର ଚିତ୍ତରେ ଡାକିବା ସମୟରେ ମୋ ସ୍ୱାମୀ ସେତେବେଳେ ତ ହାତ ଗୋଡ଼ ପୁରା ଅଚଳ ଅବସ୍ଥା, ତାଙ୍କର ହାତ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି, ଚଳିବେନି, ପୁରା ବଡ଼ି ଅଚଳ, କିଛି ମଧ୍ୟ ହଲେଇ ମଧ୍ୟ ପାରିବେନି। ହେଲେ କ'ଣ କଲି, ସେ ମାଛି ଆଜ୍ଞା ICU ଭିତରେ ଫ୍ୟାନ୍ ମଧ୍ୟ ଲାଗିଛି। ହେଲେ ଦିନେ କ'ଣ ହେଇଛି, ଏମିତି ଅପରେସନ୍ ହେଇବାର 3 ଦିନ କି 4 ଦିନ ହେଇଥିବ ବୋଧେ, ମୋର ଠିକ୍ସେ ମନେ ପଡ଼ୁନି। ଗୋଟେ ମାଛି ତାଙ୍କ ବେଡ଼୍ରେ ଚତୁଃପାର୍ଶ୍ୱରେ ଖାଲି କେବଳ ଘୁରି ବୁଲୁଛି। ହେଲେ ମୁଁ ବୋଲୁଛି, ଡକ୍ଟର କହିଲେ କି ମାଛି ବସିବାକୁ ଦେବନି। କହିଲେ ମୁଁ ସେ ମାଛିକି ଅଡ଼େଇବାକୁ ଆସୁଛି, ମାଛିକି ମୁଁ ଯେତିକି ଅଡ଼ଉଛି ସେ ମାଛି ସେତିକି ମୋ ସ୍ୱାମୀଙ୍କ ଦେହ ଛାଡ଼ିକି ଯାଉନି। ଏପଟୁ ଅଡ଼େଇଲେ ସେପଟକୁ ଯାଉଛି, ସେପଟରୁ ଅଡ଼େଇଲେ ଏପଟକୁ ଆସୁଛି। ସେମିତି ଅଡ଼େଇ ଅଡ଼େଇକି, ଆପଣ ବିଶ୍ୱାସ କରିବେ କି ନାହିଁ ସେ ଜଗନ୍ନାଥଙ୍କୁ ଜଣା, ଗୋଟେ ସେ AC ରୁମ୍ରେ ଫ୍ୟାନ୍ ମଧ୍ୟ ଲାଗିଛି ସ୍ପିଡ଼ରେ, ଗୋଟେ ପବନ ଆସିଲା ମୋ ହାତକୁ ଏମିତି ବାଜେ, ସରୁ ହେଇକି ଗୋଟେ ପବନ ଆସିଲା, ମୋ ହାତରେ ଏମିତି ଏମିତି ଅଡ଼ଉଥାଏ, ଏମିତି ଅଡ଼େଇଲା, ସେ ପବନ ଆସିଲା ମୋ ହାତକୁ ଏମିତି ବାଜିଲା, ବାଜିକି ସେ ପୁଣି ଲେଉଟି ଗଲା। ମୁଁ ଭାବିଲି AC room ଭିତରେ ଫ୍ୟାନ୍ ଲାଗିଛି, ଗୋଟେ ସରୁ ହେଇକି ପବନ ଆସିକି ମୋ ହାତରେ କାହିଁକି ବାଜିଲା? ସେ ପବନ ହୁଏତ କିଛି ନେଗେଟିଭ୍ ଶକ୍ତି ଥାଇପାରେ କି ବୋଲି ମୁଁ ସେଇଠି ଭଗବାନଙ୍କୁ ଜଣେଇଲି, ପ୍ରଭୁ ଆଜି ତମେ ମାଛି ରୂପରେ ଆସିକି ମୋ ସ୍ୱାମୀଙ୍କ ଦେହକୁ ବଞ୍ଚେଇଛନ୍ତି କି? ଏଇଟା ମୁଁ ଭାବିଲି। କେବଳ ମୁଁ ସେଇଠି ମୋ ଗୁରୁଦେବ କହିଛନ୍ତି, ତୋ ଭକ୍ତି ହିଁ ତୋତେ ତୋ ସ୍ୱାମୀକି ଟାଣି ଆଣିବ। ହେଲେ ମୁଁ ସେ ଗୋଟିଏ କଥାକୁ ମୁଁ ଆଶା କରିକିରି ସେ ଯେଉଁ ମାଛି ଯେତେବେଳେ ତା ପରଠୁ ସେ ଯେଉଁ ପବନ ଯେମିତି ଗଲା, ସେ ମାଛି ମଧ୍ୟ ସେମିତି ପଳେଇଲା। ହେଲେ ମୁଁ ସେଇଠି ଭାବିଲି, ଜଗନ୍ନାଥ ମାଛି ରୂପରେ ମଧ୍ୟ ଆସିକିରି ତମେ ତମ ଭକ୍ତକୁ ତମେ ସୁରକ୍ଷା ଦେଇପାରୁଛ। ଯଦି ହୁଏତ ସେ ମାଛି ନଥାନ୍ତା, ସେ ପବନର କିଛି ନେଗେଟିଭ୍ ଶକ୍ତି ଥିଲା କି, ସେ ପବନ ମାଧ୍ୟମରେ କି ମୋ ସ୍ୱାମୀଙ୍କର ଦେହ ପିଣ୍ଡରୁ ପ୍ରାଣ ପଳେଇଥାନ୍ତା କି କ'ଣ? କାହିଁକି ସେତେବେଳେ ତାଙ୍କେ ତ ଅଚଳ ଅବସ୍ଥାରେ ଥିଲେ, କଥା ବି କହିପାରିବେନି। ପ୍ରତି ମୁହୂର୍ତ୍ତ ତାଙ୍କେ ଠାରିକି ମୋତେ କହିଲେ, ମୁଁ ଆଉ ବଞ୍ଚିବିନି ଲୋ, ମୁଁ ଏଥର ପଳେଇବି, ମୁଁ ବଞ୍ଚିବିନି ଲୋ, ମୁଁ ପଳେଇବି। ମୁଁ କହିଲି, ମୁଁ ଅଛି, ମୁଁ ଥିଲେ ଯାକ ତ ତମକୁ ତ ଛାଡ଼ିବାକୁ ତ ଦେବିନି, କାହିଁକିନା ମୁଁ ତ ଠାକୁରଙ୍କୁ ଏକାଗ୍ର ଚିତ୍ତରେ ଡାକିଛି, ଜଗନ୍ନାଥଙ୍କୁ ତ ମୁଁ ଏକାଗ୍ର ଚିତ୍ତରେ ଡାକିଛି, ମୁଁ ବଞ୍ଚିଥିଲେ ଆଗ ତମକୁ ଛାଡ଼ିବିନି ବୋଲି ଏତିକି କହିକିରି ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସେ ମାଛି ମାଧ୍ୟମରେ ସେଦିନ କିନ୍ତୁ ମୁଁ ସେ ଯେଉଁ ଅନୁଭବ କରିଲି।
ତା ପରଠାରୁ ଆଜ୍ଞା ମୋ ସ୍ୱାମୀଙ୍କ ଦେହଟା ଆସ୍ତେ ଆସ୍ତେ ଭଲ ହେଇ ହେଇ ଆସିଲା। ଏଇଟା କେହି ବିଶ୍ୱାସ କରିବେ କି ନାହିଁ ତ ସେ ଜଗନ୍ନାଥ ଜଣେ, କିନ୍ତୁ ଜଗନ୍ନାଥ ଧାମରେ ଜଗନ୍ନାଥଙ୍କ ସାକ୍ଷାତରେ ରହିକି ମୁଁ ମିଛ କହୁନି, ଇଏ 100ରୁ 100% ସତ। ସେଇଟା ଗୋଟେ ଅନୁଭୂତି ଥିଲା। ସେଇଦିନ ସେଇଠି ମଧ୍ୟ ଦ୍ୱାରିକାଧୀଶଙ୍କର ମହାପ୍ରଭୁଙ୍କ ସେ ଫଟୋ ଲାଗିଥିଲା। ସେଇଦିନ ମୁଁ ମହାପ୍ରଭୁଙ୍କୁ ସେଇଠି ମୁଁ ଦେଖିଛି।
ଆଜି ଦର୍ଶନ କଲେଣି ମହାପ୍ରଭୁ?
ଆଜ୍ଞା, ମୁଁ ଏବେ ଯିବି, ବର୍ତ୍ତମାନ ଯିବି ମହାପ୍ରଭୁ। କେବଳ ଅନୁଭୂତି କହିବି ବୋଲି ଆମେ ଲେଟ୍ରେ ଆଜି ଆସିଲୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସବୁଦିନ ନିଦ ଭାଙ୍ଗିଲା ବେଲେ ମୁହଁ ଧୋଇବି, ଆସିବି, ଜଗନ୍ନାଥ ଚ୍ୟାନେଲ ଲଗେଇବି, ମହାପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ଯାହା ବାସି କାମ ଛିଡ଼ାଇବା କଥା ବାସି କାମ କରିବି। ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆଜ୍ଞା ବହୁତ ଲୋକଙ୍କର ବହୁତ ଶରୀର ଆରୋଗ୍ୟ ମଧ୍ୟ ହେଇଛି। ଏଇ ଚ୍ୟାନେଲ ମାଧ୍ୟମରେ କେତେ ଲୋକ ଯେ କେତେ ଭକ୍ତି ମାଧ୍ୟମକୁ ଆସିଛନ୍ତି, ବହୁତ କୋଟି କୋଟି ଲୋକ ଏଥିରେ ଉନ୍ନତି ହେଇଛନ୍ତି। ଏଇଟା ବହୁତ ବଡ଼, ବହୁତ। ଆଉ ଏ ଚ୍ୟାନେଲ ମାଧ୍ୟମରେ ଗୋଟେ ଆଜ୍ଞା, ଏ ଚ୍ୟାନେଲ ବିଷୟରେ ଗୋଟେ ମଧ୍ୟ ବହୁତ ବଡ଼ ଅନୁଭୂତି ଅଛି। ଏ ଚ୍ୟାନେଲ ମାଧ୍ୟମରେ ମଧ୍ୟ ବହୁତ ଗୋଟେ ବଡ଼ ଅନୁଭବ, ଭଲ ଅନୁଭୂତି ଅଛି। ଯେତେବେଳେ ହେଇଯିବ ଏବେ କେତେ କୋ ସାଲ ତ ଠିକ୍ ସେ ମୋର ମନେ ପଡ଼ୁନି। ଭଗବାନଙ୍କୁ କୋଟି କୋଟି ନମସ୍କାର ଜଣାଉଛି, ଭଗବାନଙ୍କୁ କୋଟି କୋଟି ନମସ୍କାର ଜଣାଉଛି। ପ୍ରଭୁ, ଏ ଜୋତା ଷ୍ଟାଣ୍ଡ ଲଜ୍ ଥିଲା, ସେଇଠି ଆମେ ଅଛୁ। ମୋ ସେତେବେଳକୁ ମୋ ଶ୍ୱଶୁରଙ୍କର ଅସ୍ଥି ବିସର୍ଜନ କରିବା ପାଇଁକି ଆସିଛୁ। ହେଲେ ଅସ୍ଥି ବିସର୍ଜନ କରିବା ପାଇଁ ଆସିଛୁ, ଆମେ ଅଛୁ ଜୋତା ଷ୍ଟାଣ୍ଡ ଲଜ୍ ଏ ପାଖରେ, ଜୋତା ଷ୍ଟାଣ୍ଡ ଲଜ୍ ଥିଲେ, ଆମେ ସେଇଠି ଅଛୁ। ଆସିଲା ପରେ ତା ବାସି ଦିନ ଆମେ ଅସ୍ଥି ବିସର୍ଜନ କରିବୁ। ଦ୍ୱାଦଶୀ ଦିନ ନା କେଉଁ ଠିକ୍ ସେ ମୋର ମନେ ପଡ଼ୁନି ଆଜ୍ଞା, ଏଇଟା ହେଇଯିବ 7-8 ବର୍ଷ ହେଇଯିବ ବୋଧେ ପୁରା, ମୋର ଠିକ୍ ସେ ମନେ ପଡ଼ୁନି। ଆମେ ଅସ୍ଥି ବିସର୍ଜନ କରି ଆସିଲୁ, ଜୋତା ଷ୍ଟାଣ୍ଡ ଲଜ୍ରେ ରହିଲୁ, ଏ ପାଖରେ ଆଗା ରହିଲୁ। ରହିକି ତା ବାସି ଦିନ ବ୍ରାହ୍ମ ମୁହୂର୍ତ୍ତ ମାନେ 4ଟା ଅଧରୁ ଆମେ ଆସିଲୁ। ହେଲେ 4ଟା ଅଧରୁ ଆସିଲୁ ଯେତେବେଳେ, ଏଇଠି ଗୋଟେ ଚା ଷ୍ଟଲ୍ ଖୋଲା ହେଇଥିଲା। ଆମେ ଶ୍ୱେତଗଙ୍ଗା ଯାଇବୁ, ଗାଧେଇବୁ, ଗାଧେଇକି ଆସିକିରି ଆମେ ସ୍ୱାମୀ ସ୍ତ୍ରୀ ଯିବୁ, ସେଇଠି ଗାଧେଇକି ଆସିବୁ, ଆସିକିରି ମହାପ୍ରଭୁଙ୍କ 22 ପାହାଚରେ ପିଣ୍ଡ ଦାନ କରିବୁ, ତାପରେ ଯିବୁ ଅସ୍ଥି ବିସର୍ଜନ କରିବୁ। ଆମେ ସେ ଉଦ୍ଦେଶ୍ୟରେ ଆସିଲୁ। ଆସିଲା ପରେ ଆଜ୍ଞା ଏଇଠି ଚା ଷ୍ଟଲ୍ ପଡ଼ିଥିଲା, ସେଇଠି ଆମେ ଠିଆ ହେଇକି ଚା ପିଉଛୁ। ଚା ପିଉଛୁ, ଏପଟେ ଶ୍ରୀମନ୍ଦିରରେ ଘଣ୍ଟେ ଢାଏଁ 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 ହୁଳହୁଳି ଘଣ୍ଟେ ମୃଦଙ୍ଗ ପ୍ରବଳ ଭାବରେ ଶୁଭୁଛି। ହେଲେ ମୁଁ ଦେଖିଲି ଏତେ ଜୋରରେ ଶୁଭୁଛି ବୋଲି ମୁଁ ଚା ପିଉଥିଲି, ପଛକୁ ଏମିତି ବୁଲିକି ଅନେଇଲି, ଅନେଇଲା ମହାପ୍ରଭୁଙ୍କର ଆଳତି ହେଉଛି, ମହାପ୍ରଭୁଙ୍କ ଆଳତି ହେଉଛି। ହେଲେ କିନ୍ତୁ ଢାଏଁ ଢାଏଁ ଘଣ୍ଟ ଏତେ ଜୋରରୁ ଏତେ ଶବ୍ଦ ହେଉଛି, ହୁଳହୁଳି ଶବ୍ଦ ହେଉଛି, କିନ୍ତୁ ଲୋକ କେତେ ଦିଶୁନାହାନ୍ତି। ହେଲେ ଜଣେ ମହାପ୍ରଭୁଙ୍କ ଆଳତି କରୁଛନ୍ତି, ମହାପ୍ରଭୁଙ୍କୁ ଆଳତି କରୁଛନ୍ତି, ସେଇଠି ମୁଁ ଦେଖିଲି। ତାପରେ ମୁଁ ହେଲେ ଏପଟେ ଠାକୁରଙ୍କର ଆଳତି ଚାଲିଛି, ମହାପ୍ରଭୁ କହିଲେ, ମୁଁ ଠାକୁରଙ୍କ ସାମ୍ନାରେ କହୁଛି, ଏଇଟା କହିଲେ କିଏ ବୋଧେ ହୁଏତ କିଏ ଖରାପ ଭାବିପାରନ୍ତି କି କ'ଣ ମୁଁ ଜାଣିନି, କିନ୍ତୁ ଆଜ୍ଞା ମୁଁ ଗୋଟିଏ କେବଳ କଟନ୍ ଶାଢ଼ୀରେ ହିଁ ପିନ୍ଧିଛି, ସେ ପୁଣି ସାଦା ପିନ୍ଧିଛି, ସାୟା ପିନ୍ଧିନି କି ବ୍ଲାଉଜ୍ ପିନ୍ଧିନି, ମୁଁ କେବଳ ସାଦା ପିନ୍ଧିଛି। ମହାପ୍ରଭୁ କ'ଣ କରୁଛନ୍ତି, ମୋ ଅଣ୍ଟାରୁ କେବଳ ଲୁଗାଟାକୁ ଝିକି ଦେଉଛନ୍ତି। ହେଲେ ମୁଁ କ'ଣ କରୁଛି, କ'ଣ ହେଉଛି, ମୋ ଅଣ୍ଟାରୁ କାହିଁକି ଲୁଗା ଖସି ଯାଉଛି? ମୁଁ ଭାବିବାର ଯେତେ ସେ ଲୁଗା ଖସୁଛି ସେତିକି ମୁଁ ଟାଇଟ୍ରେ ଭିଡ଼ୁଛି, ତଥାପି ସେ ଅଣ୍ଟାରେ ଲୁଗା ଖସୁନି, ଲୁଗା ରହୁନି, ଖସି ଯାଉଛି। ମୁଁ କହିଲି ପ୍ରଭୁ, ମୋ ପଛପଟେ 8-10 ଜଣ ପୁରୁଷ ଲୋକ ଅଛନ୍ତି, ଯଦି ଏ ରାସ୍ତା ମଧ୍ୟରେ ତୁମେ ଯଦି ମୋ ଲୁଗା ଝିକିବ ତାହେଲେ ମୁଁ କ'ଣ ହେବି? ଦ୍ରୌପଦୀ, ତାପରେ ମୁଁ ଭାବିଲି ଦ୍ରୌପଦୀଙ୍କ କୋଟି ବସ୍ତ୍ର ଦେଇଥିଲେ ମହାପ୍ରଭୁ, ଦ୍ରୌପଦୀ ଯେତେବେଳେ ଗୋଟିଏ ହାତରେ ବସ୍ତ୍ର ଧରିଥିଲେ, ତମେ ଗୋଟିଏ ହାତକୁ ମଧ୍ୟ ତାଙ୍କର ଛାଡ଼ିଲେନି। ତମେ ସେତିକି, ତମେ ତାଙ୍କୁ ସେତିକି ମଧ୍ୟ ପରୀକ୍ଷା କର, ଦୁଇ ହାତ ଯେତେବେଳେ ଛାଡ଼ିଲେ, ତମକୁ ଟେକିଲେ, ତମେ ତାଙ୍କୁ ସେତେବେଳେ ତମେ ଯାଇ କୋଟି ବସ୍ତ୍ର ଦାନ କରିଥିଲ। ହେଲେ ପ୍ରଭୁ, ଏଇଟା ତ କଳି ଯୁଗ, ସିଏ ସିନା ଦ୍ୱାପର ଯୁଗ ଥିଲା, ଇଏ ତ କଳି ଯୁଗ ପ୍ରଭୁ। ମୁଁ ଯଦି ଲୁଗା ଛାଡ଼ିଦେବି, ମୁଁ ସାୟା ପିନ୍ଧିନି କି ବ୍ଲାଉଜ ପିନ୍ଧିନି ପ୍ରଭୁ, ଏ ମହତ ତମ ହାତରେ ରହିଲା ଠାକୁରେ, ମୋ ପଛପଟେ 8-10 ଜଣ ଲୋକ ଠିଆ ହେଇଛନ୍ତି, ଏ ଲାଜକୁ ତମେ ରଖ ମହାପ୍ରଭୁ ବୋଲି ଏତିକି କହୁଛି। ତାପରେ ଯିଏ ଆଳତି କରୁଛନ୍ତି ସେ ଲୋକ ଏମିତି ପଛକୁ ବୁଲିକି ଅନେଇଲେ। ମୁଁ କହିଲି ଆରେ ମୂର୍ଖ, ତୁ ପଛକୁ ବୁଲିକି କ'ଣ ଅନଉଛୁ? ଠାକୁରଙ୍କର ଆଳତି ଦର୍ଶନ କରୁଛୁ, ଆଳତି କରୁଛୁ, ଆଳତି କରେ ବୋଲି ଏତିକି କହିଲା ବେଳକୁ ସେ ଲୋକ ଆଜ୍ଞା, ମୁଁ ଠିଆ ହେଇଛି ସେ ଏତେ ଦୂରରେ, କିନ୍ତୁ ମୁଁ ଧୀରେ ଧୀରେ କହୁଛି, ସେ ଲୋକକୁ ଶୁଭିଲା, ସେ ପଣ୍ଡାଙ୍କୁ ଶୁଭିଲା, ମହାପ୍ରଭୁଙ୍କ ସେବାୟତଙ୍କୁ। ଲୋକ କହିଲେ ମୋତେ ଭୁଲ କ୍ଷମା କରିଦେବେ, ମୁଁ ଭୁଲ କହିଦେଲି। ସେ ପଣ୍ଡାକୁ, ସେ ସେବାୟତଙ୍କୁ ଶୁଭିଲା। ସେବାୟତ କହୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ମୋତେ ସେ ମୂର୍ଖ କହିଲା। ଆଜ୍ଞା ଇଏ ସତ କଥା, ନିରାଟ ସତ କଥା, ମହାପ୍ରଭୁଙ୍କ ଧାମରେ ରହିକି ମୁଁ ମିଛ କହୁନି। ସେ କହିଲେ କି ପ୍ରଭୁ ଇଏ ମୋତେ ମୂର୍ଖ କହିଲା ବୋଲି ବୋଲାରୁ ମୁଁ କହିଲି, ପ୍ରଭୁ କହୁଛନ୍ତି ହଉ ସେ ମୂର୍ଖ କହିଲେ କ'ଣ ହେଲା, ତୁ କିଛି କହିବୁନୁ, ତା ଉପରେ ରାଗିବୁନୁ ବୋଲି ଏତିକି କହିଲେ ପ୍ରଭୁ। ତାପରେ ମୁଁ କହିଲି ପ୍ରଭୁ ଏତେ ସାରା ଲୋକମାନେ ଅଛନ୍ତି, ମୁଁ କ'ଣ କରିବି? ତାପରେ ପ୍ରଭୁ କହୁଛନ୍ତି ସିଏ ବହୁତ କଷ୍ଟ ପାଇଛି ରେ, ତା ଉପରେ ତୁ ରାଗିବୁନୁ।
ଏତିକି ପ୍ରଭୁ କହୁଛନ୍ତି। କହିଲା ପରେ ସେ ଆଳତି କରୁଛନ୍ତି। ତାପରେ ହେଲେ ମୋ ଯେତେବେଳେ ଅଣ୍ଟାରୁ ଲୁଗା ଖସି ଯାଉଥାଏ, ମୋ ସ୍ୱାମୀଙ୍କୁ କହୁଛି, ତମେ ମୋ ପଛପଟେ ମୋ ପିଠିକି ଲାଗିକି ତମେ ଟିକେ ଠିଆ ହେଇଥାଅ। ଯେହେତୁ ପଛପଟୁ ଲୁଗା ଖସିଛି, ପଛପଟେ ଲୋକମାନେ ଅଛନ୍ତି, ମୁଁ ଆଙ୍କୁ କହୁଛି, ତମେ ମୋ ପିଠିକି ଲାଗିକି ତମେ ଠିଆ ହେଇଥାଅ। ଆଙ୍କେ କହୁଛନ୍ତି ମୋତେ, ତୋର କ'ଣ ହେଉଛି ଲୋ, ତୋର କ'ଣ ଅସୁବିଧା ହେଉଛି ଲୋ, ତୁ ଠିଆ ହେଇପାରୁନୁ କି ଲୋ, କ'ଣ ଅସୁବିଧା ହେଉଛି କହୁନୁ? ମୁଁ କହିଲି, ନାଇଁ, ମୋର କିଛି ଅସୁବିଧା ହେଉନି, ତମେ ଖାଲି ମୋ ପିଠିକି ଲାଗିକି ଠିଆ ହେଇଥାଅ କହିଲେ। ମୋତେ ସେ ଶୁଣୁନାହାନ୍ତି, ସିଏ ଆଉ ଏତେ କଥା ବୁଝୁନାହାନ୍ତି, ସେ ଶୁଣୁନାହାନ୍ତି, ସେ ତାଙ୍କେ ଚା ପିଇବାରେ ବ୍ୟସ୍ତ ହେଲେ। ସେ ଜୋତା ଷ୍ଟାଣ୍ଡ ଲଜ୍ର ଭାଇ, ସେ ଭାଇ ମଧ୍ୟ ଠିଆ ହେଇଛନ୍ତି, କେତେ ଲୋକ ମଧ୍ୟ ଠିଆ ହେଇଛନ୍ତି, 8-10 ଜଣ ଲୋକ ଠିଆ ହେଇଛନ୍ତି। ହେଲା ସେମିତି। ତାପରେ ସେ ମୁଁ ମହାପ୍ରଭୁଙ୍କ ଆଳତି ଦର୍ଶନ କଲି, ଠାକୁରଙ୍କୁ କହିଲି, ପ୍ରଭୁ, ଏବେ ମୋ ଲାଜ ତମ ହାତରେ, ଏବେ ଏ ସଭା ମଧ୍ୟ ତମେ ଯଦି ମୋତେ ବସ୍ତ୍ରହୀନ କରିବା ପାଇଁ ଚାହୁଁଛ, ତାହେଲେ ମୁଁ ପିନ୍ଧି ପାରିବିନି। ଏବେ ମୋ ଲାଜ ତମ ହାତରେ ମହାପ୍ରଭୁ କହିକି ଠାକୁରଙ୍କୁ ଟେକିଦେଲି। ମୁଁ ଯାହା କରୁଛ କର, ଲାଜକୁ ରକ୍ଷା କର ମହାପ୍ରଭୁ ବୋଲି କହିଲି। ଠାକୁରଙ୍କୁ ସେଇଠି ମୁଣ୍ଡିଆ ମାରିଲି, ଆଣ୍ଠେଇକିରି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ଉଠିଲି। ଉଠିଲା ବେଳକୁ ଆଳତି ସରିଲା। ତାପରେ ମୋ ସ୍ୱାମୀ କହିଲେ, କ'ଣ ପାଇଁ ଆଣ୍ଠେଇକି ମୁଣ୍ଡିଆ ମାରୁଥିଲୁ, ଖାଲି କବାଟ ବନ୍ଦ ହେଇଯାଇଛି, ତୁ କ'ଣ ପାଇଁ ଆଣ୍ଠେଇକି ମୁଣ୍ଡିଆ ମାରୁଥିଲୁ ବୋଲି ବୋଲିଲା ବେଳକୁ ପ୍ରଭୁ, ମୁଁ ପଛକୁ ଯେତେବେଳେ ବୁଲିକି ଅନେଇଲି, ଦେଖିଲା ବେଳକୁ ସିଂହଦ୍ୱାର କବାଟ ପୁରା ବନ୍ଦ। ମୁଁ କହିଲି, ଏବେ ଢାଏଁ ଢାଏଁ ଶବ୍ଦ ବାଜୁଥିଲା, ଏତେ ସୁନ୍ଦର ମଙ୍ଗଳ ଆଳତି ହେଉଥିଲା, ଏତେ ସୁନ୍ଦର ହୁଳହୁଳି ଶବ୍ଦ ଶୁଭୁଥିଲା, ମୃଦଙ୍ଗ ବାଜନା ଶୁଭୁଥିଲା, ଏବେ ଏତେ ଶୀଘ୍ର କବାଟ ବନ୍ଦ କରିଦେଲେ? ମୁଁ କହିଲି, ନାଇଁ ନାଇଁ, କିଏ କବାଟ ବନ୍ଦ କରିଦେଇଥିବେ, ହେ ମହାପ୍ରଭୁଙ୍କ ମଙ୍ଗଳ ଆଳତି ହେଲା, ମୁଁ ଦେଖିଲି, ଦର୍ଶନ କଲି, କେତେ ହୁଳହୁଳି, କେଡ଼େ ସୁନ୍ଦର ଆଳତି ହେଉଛି, ମୁଁ ଦେଖିଲି, କେମିତି କବାଟ ବନ୍ଦ କରିଦେବେ ବୋଲେ। ନାଇଁ, ଦେଖୁନୁ କବାଟ ତ ବନ୍ଦ ଅଛି, ଦେଖେ ଆମେ ସମସ୍ତେ ଦେଖୁଛୁ, କ'ଣ ମିଛ କି କହୁଛୁ? ମୁଁ କହିଲି, ତମେ ମିଛ କହୁଛ, ମୁଁ ଦେଖିଛି ପୁରା ଆଳତି ହେବାରେ ମୁଁ ଦେଖିଛି, ତମେ କେମିତି ମିଛ କହୁଛ ବୋଲି ବୋଲାରୁ ସେ ଜୋତା ଷ୍ଟାଣ୍ଡ ଭାଇ କହିଲେ, ମା, ତମେ ସତରେ କ'ଣ ଆଳତି ହେବାର ଦେଖିଲ କି? ମୁଁ କହିଲି, ହଁ, ଆଳତି ହେବାରେ ଆମେ ଦେଖି, ମୁଁ ନିଜେ ଦେଖିଛି। ନା, ସେ କହିଲେ, ନା ସତରେ ମା, ଆମେ ସମସ୍ତେ ଅଛୁ, ଆମେ କେହି ଦେଖିପାରିଲୁନୁ, ତମେ ଆଳତି ହେବାର ଦେଖିପାରିଲ? ମୁଁ କହିଲି, ହଁ, ମୁଁ ତ ଦେଖିପାରିଲି, ମହାପ୍ରଭୁଙ୍କ ଆଳତି ହେବାର ମୁଁ ଦେଖିବିଲି ତ। ଏତିକି କହିଛି। ତାପରେ ସେ ଆଳତି ସେଇଠୁ ମୁଁ ପଳେଇଲି। ଶ୍ଵେତ ନାଇଁ ନାଇଁ, ଶ୍ୱେତଗଙ୍ଗାକୁ ଗଲି ବୁଡ଼ ପକାଇବା ପାଇଁ। ସେପଟେ ସାର୍ ଏ ଯେଉଁ ମଝି ରାସ୍ତାରେ ଅନ୍ଧାର ହେଇକି ଅଛି, କେହି ତ ଜଣେ ସ୍ତ୍ରୀ ଲୋକ କହିଲେ କି ଇଏ ବଡ଼ ସତୀ ସାବିତ୍ରୀରେ ନା। ହେଲେ ମୁଁ ତ ଏ ରାସ୍ତାରେ କିଏ ଚିହ୍ନିନି କି ଜାଣିନି ମୋତେ। ମୁଁ କହିଲି କି ଏଇଠି ମୋତେ କିଏ ମୋର ଶତ୍ରୁ ହେଲା, ମୋତେ ସେ ସତୀ ସାବିତ୍ରୀ କହୁଛି ବୋଲି ଏତିକି କହିକି ମୁଁ ଶ୍ୱେତଗଙ୍ଗା ପଳେଇଲି। ଶ୍ୱେତଗଙ୍ଗାକୁ ବୁଡ଼ ପକେଇକି ଆସିଲୁ। ବା ସେଇଟା ମୋର ଗୋଟେ ବଡ଼ ଅନୁଭୂତି ଥିଲା। ହେଲେ ସେତେବେଳେ ଜୟ ଜଗନ୍ନାଥ ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ।